ବନ୍ଦେହଂ ଶ୍ରୀଗୁରୁ ଶ୍ରୀଯୁତ ପଦକମଲಂ ଶ୍ରୀଗୁରୁ ବୈଷ୍ଣବଶ୍ଚ ଶ୍ରୀରୂପಂ ସାଗରଜାତಂ ସହଗଣ ରଘୁନାଥଂ ନିତଂ ସ୍ତଂ ସଜୀବಂ ସାଦ୍ୱୈତ ସାବଧୂତಂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦନ ସହଗଣ ଲଲିତା ଶ୍ରୀ ବିଶାଖାନ୍ବିତାଂଶ। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟಂ ସ୍ଥାପିତಂ ଯେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକଂ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତେ ହଳଧର ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମୋ। ପଞ୍ଚତତ୍ତ୍ୱାତ୍ମକಂ କୃଷ୍ଣ ଭକ୍ତ ରୂପ ସ୍ୱରୂପକಂ ଭକ୍ତାବତାରଂ ଭକ୍ତାଖ୍ୟଂ ନମାମି ଭକ୍ତ ଶକ୍ତିକಂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଆମର ଯୋଉ ନବଧା ଭକ୍ତିର ଅଙ୍ଗ, ନଅ ପ୍ରକାର ଅଙ୍ଗ ବିଷୟରେ ଆମେ ଆଲୋଚନା କରୁଛନ୍ତି ପ୍ରତ୍ୟେକ ରବିବାରରେ। ଆଜି ଆମର ପଦସେବନ, ନବଧା ଭକ୍ତିର ଚତୁର୍ଥ ଅଙ୍ଗ ପଦସେବନମ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପଦସେବନଙ୍କର ଆଚାର୍ଯ୍ୟ ହେଲେ ଶ୍ରୀ ଲକ୍ଷ୍ମୀଜୀ। ଲକ୍ଷ୍ମୀଜୀ ହଉଛନ୍ତି ଏ ଯୋଉ ପଦସେବନ ଅଙ୍ଗର ଆଚାର୍ଯ୍ୟ। ନବଧା ଭକ୍ତି, ଭକ୍ତିତେ ଲବ ଲକ୍ଷଣ, ନବ ଲକ୍ଷଣ ଯାହାକୁ ଆମେ ପ୍ରାକ୍ଟିସ କରିବା, ଯାହା ପ୍ରହ୍ଲାଦ ମହାରାଜଙ୍କ ଦ୍ଵାରା, ଭଗବାନ ପ୍ରହ୍ଲାଦ ମହାରାଜଙ୍କ ଦ୍ଵାରା କହିଛନ୍ତି। ଆମେ ଶ୍ରବଣ ବିଷୟରେ ଆଲୋଚନା କଲେ, ଭଗବାନଙ୍କ କଥା ଶୁଣିବା। ଶ୍ରବଣ ହଉଛି ଭଗବାନଙ୍କ କଥା ଶୁଣିବା। ନବଧା ଭକ୍ତିର ଲକ୍ଷଣ। ଭକ୍ତି ଯେଉଁ ଶବ୍ଦ, ଆମେ ଯୋଉ ଭକ୍ତି ଯୋଉ ଶବ୍ଦଟା ସେ କେବଳ କୃଷ୍ଣଙ୍କ ପାଖରେ ପ୍ରୟୋଗ ହୋଇପାରିବ। ଏ ଶବ୍ଦ ନା ବ୍ରହ୍ମାଙ୍କ ପାଖରେ ପ୍ରୟୋଗ ହେଇପାରିବ ନା ଶିବଜୀଙ୍କ ପାଖରେ ପ୍ରୟୋଗ ହେଇପାରିବ। କେବଳ ଭଗବାନଙ୍କର ପାଇଁ ଭକ୍ତି ୟୁଜ ହେବ। ଅନ୍ୟ ଦେବଦେବଙ୍କ କଥା ପାଖରେ ଭକ୍ତିଟା ୟୁଜ ହେଇପାରିବନି। ଭକ୍ତି କେବଳ କୃଷ୍ଣଙ୍କ ସହିତ ସମ୍ବନ୍ଧିତ ଅଟେ। ଭକ୍ତ ଏବଂ ଭଗବାନଙ୍କ ସହିତ ଯେଉଁ ସମ୍ବନ୍ଧ, ଯାହା ଭକ୍ତ ଭଗବାନଙ୍କୁ କନେକ୍ଟ କରେ, ଯାହା ମାଧ୍ୟମରେ ଭକ୍ତକୁ ଭଗବାନଙ୍କ ସହିତ କନେକ୍ଟ କରେ, ତାକୁ ଭକ୍ତି କୁହାଯାଏ। ନବଧା ଭକ୍ତି କେବଳ କୃଷ୍ଣଙ୍କ ପାଇଁ। କୃଷ୍ଣ, ବିଷ୍ଣୁ, ରାମ, ହରି, କେବଳ ଭଗବାନଙ୍କ ପାଇଁ ହିଁ ଏ ନବଧା ଭକ୍ତି ପ୍ରଯୁଜ୍ୟ। ଭକ୍ତି ଶବ୍ଦ କେବଳ ଭଗବାନଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଶ୍ରବଣ, ଭଗବାନଙ୍କ ସମ୍ବନ୍ଧରେ ଶୁଣିବା ହଉଛି ଶ୍ରବଣ। ଶ୍ରବଣ ହଉଛି ଭଗବାନଙ୍କ କଥା ଶୁଣିବା ହଉଛି ଶ୍ରବଣ। ଏବଂ ଭଗବାନଙ୍କର ଭକ୍ତଙ୍କ କଥା ଶୁଣିବାକୁ ମଧ୍ୟ ଶ୍ରବଣ କୁହାଯାଏ। ଆମେ ଯୋଉ କଥା ଭଗବାନଙ୍କ କଥା ଶୁଣୁଛନ୍ତି ଏବଂ ଭଗବାନଙ୍କ ଭକ୍ତ କଥା ଶୁଣିଲେ ସେଟା ହଉଛି ଶ୍ରବଣ।
ଶ୍ରବଣ ମତଲବ ଭଗବାନଙ୍କର ବିଷୟରେ ଶ୍ରବଣ କରିବା ଏବଂ ଭଗବାନଙ୍କର ଭକ୍ତମାନଙ୍କ ବିଷୟରେ ଶ୍ରବଣ କରିବା। ଯେପରି ପ୍ରଭୁପାଦ କହନ୍ତି, ଯେତେବେଳେ ରାଜା ଯାଆନ୍ତି ତା ସହିତ ବହୁତ ଲୋକ ଯାଆନ୍ତି, ତଥା ସେନା ପାତ୍ର ମନ୍ତ୍ରୀ ସମସ୍ତେ ରାଜାଙ୍କ ସାଙ୍ଗରେ ଯାଆନ୍ତି। ଭଗବାନ ମଧ୍ୟ ଏକଲା ନୁହନ୍ତି, ଭଗବାନ ସବୁବେଳେ ଭକ୍ତଙ୍କ ସଙ୍ଗରେ ରହନ୍ତି। ଭଗବାନ ଯେତେବେଳେ ଆସନ୍ତି ତାଙ୍କ ପାର୍ଷଦ ମାନଙ୍କ ସହିତ ସେ ଏ ଧରାଧାମକୁ ଆସନ୍ତି। ଯେପରି କି ଆମର ପାର୍ଷଦ ମାନେ ହେଲେ ପ୍ରଭୁପାଦ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ, ସବୁ ଅନେକ ପାର୍ଷଦ ସବୁ ଆସନ୍ତି। ଭଗବାନ ଯେତେବେଳେ ଆସନ୍ତି ତାଙ୍କ ପାର୍ଷଦ ମାନଙ୍କୁ ମଧ୍ୟ ନେଇକି ଏ ଧରାଧାମକୁ ଆସନ୍ତି। ଭକ୍ତଙ୍କ କଥା ଶୁଣିବା ମଧ୍ୟ ଶ୍ରବଣ, ଭଗବାନଙ୍କ ଲୀଳା ଶ୍ରବଣ, ଭଗବାନଙ୍କର କଥା ଶ୍ରବଣ, ଏସବୁ ଶ୍ରବଣ କ୍ୟାଟେଗୋରୀରେ ଯାଉଛି। ଯେତେବେଳେ ଶ୍ରବଣ ହେବ ତାପରେ ଆମେ କଣ ହବ? କୀର୍ତ୍ତନ ହବ। ମାନେ ଆମେ ଯାହା ଶୁଣିବା ତାପରେ ତାକୁ ଭଗବାନଙ୍କ କଥା କହିବାଟା ହଉଛି କୀର୍ତ୍ତନ। ତାପରେ ଆମେ ଯେତେବେଳେ ଶୁଣିବା ଆମେ ଭଗବାନଙ୍କ ବିଷୟରେ କହିବା ଆରମ୍ଭ କରିବା। ତାପରେ ଯାହା ଆମେ ଶୁଣିଲେ, ଯାହା କହିଲେ, ସେଟା ଆମ ଧ୍ୟାନ ଆସିବ, ଧ୍ୟାନ ଆସିବ, ସେଟା ହଉଛି ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ। ତାପରେ ଯୋଉଟା ଆମେ କହିଲେ କି ଶୁଣିଲେ ସେଟା ଆମର ସ୍ମରଣ ଆସିବ, ସେଟାକୁ ସ୍ମରଣ କହନ୍ତି। ଶୁଣିବା ଏବଂ କହିବା ଦ୍ଵାରା ହୃଦୟ ଶୁଦ୍ଧ ହେବ। ଆମର ଯେତେବେଳେ ଭଗବାନଙ୍କ କଥା କହୁଛନ୍ତି ଏବଂ ଶୁଣୁଛନ୍ତି, ଆମ ହୃଦୟ ଶୁଦ୍ଧ ହେବ, ଚେତନା ଶୁଦ୍ଧ ହେବ। ତାପରେ ଆମ ହୃଦୟରେ ଯୋଉ ଆବରଣ ଅଛି ସେଟା ହଟିଯିବ, ମାନେ ଭୌତିକ ଆବରଣ ଯୋଉ ଅଛି ସେଟା ହଟିଯିବ। ହଟିଗଲା ପରେ କଣ ହବ? ସେତେବେଳେ ସ୍ମରଣ ହବ। କାହାର ସ୍ମରଣ ହବ? କୃଷ୍ଣଙ୍କର ଏବଂ ତାଙ୍କର ଭକ୍ତଙ୍କର। ଯେତେବେଳେ ଶ୍ରବଣ ହବ, କୀର୍ତ୍ତନ ହେବ, ସ୍ମରଣ ଆପେ ଆପେ ହବ। ସେତେବେଳେ ସେବା, ଯେତେବେଳେ ଆମେ ଶ୍ରବଣ କୀର୍ତ୍ତନ ସ୍ମରଣ ହବ, ତାପରେ ଆମର ସେବା କରିବାକୁ ଇଚ୍ଛା ହବ, ସେବା ଭାବ ଜାଗ୍ରତ ହେବ, ସେବା କରିବାକୁ ଇଚ୍ଛା ହବ। ସ୍ମରଣ ପରେ ଯଦି ଜଣେ ଶ୍ରବଣ କୀର୍ତ୍ତନ କଲେ, ସ୍ମରଣ କଲା ଭଗବାନଙ୍କ, ଆଉ ସେ କଣ ଖାଲିରେ ବସିଯିବ କି? ତାଙ୍କର ସେବା ଭାବଟା ଯେତେବେଳେ ଆସିବ, ପୁଣି ସେ ସେବା କରିବା ପାଇଁ ତାଙ୍କର ଇଚ୍ଛା ହବ। ସେବାରେ ଆମର ଆସୁଛି ପଦ ସେବନ। ଯୋଉ ସେବା ଆମେ କରିବା ପଦ ସେବନରେ, ସେବାରେ ଆସୁଛି ଅର୍ଚ୍ଚନଂ, ସେଟା ବି ମଧ୍ୟ ସେବା, ବନ୍ଦନଂ, ଦାସ୍ୟ, ଏଇସବୁ ଯୋଉଗୁଡା ରହିଲା ଏସବୁ ହଉଛି ସେବା। ଆମେ ଶ୍ରବଣ କଲେ, କଥା ଶୁଣିଲେ, ଭଗବାନଙ୍କ କଥା କହିଲେ, କହିବା ଦ୍ଵାରା ଶୁଣିବା ଦ୍ଵାରା ଆମର ସ୍ମରଣ ହେଲା, ତାପରେ ଆମର ସେବା କରିବା ପାଇଁ ଇଚ୍ଛା ହବ, ଭଗବାନଙ୍କୁ ସେବା କରିବାକୁ ଇଚ୍ଛା ହବ। କଣ ସେବା କରିବା? ଭଗବାନଙ୍କ ପଦ ସେବନ। ତାପରେ ଆସୁଛି ଭଗବାନଙ୍କ ଅର୍ଚ୍ଚନ, ଭଗବାନଙ୍କୁ ଅର୍ଚ୍ଚନା କରିବା ସେବା, ବନ୍ଦନ କରିବା ସେବା, ଦାସ୍ୟ ସେବା, ଏସବୁ ତା ସେବା ଭାବଟା ଆମର ଆସିବ। ଆଜି ଆମେ ଦେଖିବା ପଦ ସେବନ। ପଦ ସେବନ କଣ? ପଦ ସେବନ ଏହା ଏପରି ଆମ ଜୀବନରେ ଯୋଉ ପଦ ସେବନକୁ ଆମେ କେମିତି ଆମ ଜୀବନରେ ସେଇଟା ଆପ୍ଲାଏ କରିପାରିବା, ଆମେ କେମିତି ସେଟାକୁ ଆଚରଣ କରିପାରିବା, ସେ ବିଷୟରେ ଆଲୋଚନା କରିବା। ଆମେ କିଛି ଭକ୍ତମାନଙ୍କର ଉଦାହରଣ ଦେଖିବା, ଭକ୍ତଙ୍କର ସେ ମାନେ ସେମାନେ କିପରି ଆମକୁ ଶିକ୍ଷା ଦେଇଛନ୍ତି ତାଙ୍କର ଆଚରଣରେ। ଆମେ ପଦ ସେବନ ଅନ୍ୟ ଭକ୍ତମାନେ କେମିତି ଆଚରଣ କରିକି ଆମକୁ ଶିକ୍ଷା ଦେଇଛନ୍ତି, ଆମେ ଆଜି ସେଇଟା ଦେଖିବା। ପଦ ସେବନଙ୍କର ଆଚାର୍ଯ୍ୟ ହେଲେ ଶ୍ରୀ ଲକ୍ଷ୍ମୀଜୀ। ଲକ୍ଷ୍ମୀ ଦେବୀ ହଉଛନ୍ତି ପଦ ସେବନର ଆଚାର୍ଯ୍ୟ। ଲକ୍ଷ୍ମୀ କିପରି ତାଙ୍କର ସେବା କରୁଛନ୍ତି? ଭଗବାନଙ୍କର ପଦ ସେବା ଲକ୍ଷ୍ମୀ ଅହର୍ନିଶି ସବୁବେଳେ ଭଗବାନଙ୍କର ପାଦ ସେବା କରୁଛନ୍ତି। ଲକ୍ଷ୍ମୀଙ୍କର ଫଟୋ ଦେଖିଥିବେ, ସବୁ ଫଟୋରେ ଲକ୍ଷ୍ମୀ ଭଗବାନଙ୍କର ପାଦ ସେବା କରୁଛନ୍ତି। ଲକ୍ଷ୍ମୀଙ୍କର ସେଇ ଜାଗା ନିତ୍ୟ ଶାଶ୍ୱତ। ଭଗବାନଙ୍କର ପାଦ ପଦ୍ମରେ ସେବା କରିବା ଲକ୍ଷ୍ମୀଙ୍କର ହଉଛି ନିତ୍ୟ ଶାଶ୍ୱତ ଜାଗା ପାଦ ପଦ୍ମରେ। ତେଣୁକରି ସେ ହଉଛନ୍ତି ପାଦ ସେବନ ଆମର ଆଚାର୍ଯ୍ୟ। ଲକ୍ଷ୍ମୀଙ୍କର ଅନ୍ୟ ନାମ ହଉଛି ଚଞ୍ଚଳା। ତାଙ୍କର ସ୍ୱଭାବ ହଉଛି ଚଞ୍ଚଳ। ଲକ୍ଷ୍ମୀଙ୍କୁ କେହି ବାନ୍ଧିକି ରଖିପାରିବେନି। ଲକ୍ଷ୍ମୀ କିନ୍ତୁ ଦୁଇଟି ଜାଗାରେ ସ୍ଥିର ରହନ୍ତି। ଚଞ୍ଚଳା ଦୁଇଟା ଜାଗାରେ ସ୍ଥିର ରହନ୍ତି। କୋଉ ଜାଗାରେ? ଭଗବାନଙ୍କର ପାଦ ପଦ୍ମରେ ଏବଂ ଭଗବାନଙ୍କର ବକ୍ଷସ୍ଥଳରେ। ଆମେ ଲକ୍ଷ୍ମୀକୁ ଯଦି ସିନ୍ଧୁକରେ ଭର୍ତ୍ତି କରି ରଖିବା, ସେ ବି ରହିବେନି।
ଭଗବାନଙ୍କର ପାଦ ପଦ୍ମରେ ଟିକିକି ରହନ୍ତି ଏବଂ ତାଙ୍କର ବକ୍ଷସ୍ଥଳରେ, ଏଇ ଦୁଇ ସ୍ଥାନରେ ଭକ୍ତ ମଧ୍ୟ ରହନ୍ତି। ଭଗବାନଙ୍କର ପାଦ ପଦ୍ମ ଭକ୍ତମାନେ ରହନ୍ତି। ପ୍ରହ୍ଲାଦ ଭଗବାନଙ୍କର କୋଳରେ ବସିଥିଲେ ଏବଂ ଭଗବାନ ତାଙ୍କୁ ଆଲିଙ୍ଗନ କରିଥିଲେ ତାଙ୍କ ବକ୍ଷରେ। ଭକ୍ତ ମଧ୍ୟ ପାଦ ପଦ୍ମରେ ଏବଂ ବକ୍ଷରେ ରହନ୍ତି। ଭକ୍ତର ଲକ୍ଷଣ ସେତେବେଳେ ସେବା କରିବାରେ ଲାଗିଯାଏ, ସେ ସେବାକୁ ତତ୍ପରତା ସହିତ କରେ, ଯେପରି ଛୋଟ ଛୁଆ। ଦେଖନ୍ତୁ, ଭକ୍ତର ଲକ୍ଷଣ କଣ? ଆମେ ଭକ୍ତର ଲକ୍ଷଣ, ଭକ୍ତ ବୋଲି କେମିତି ଜାଣିବା? ତାର ସେବା କରିବାର ଆଗ୍ରହଟା ବଢେ, ସେବା କରିବା ପାଇଁ ତତ୍ପର ହେଇପଡେ। ଆମେ ଜାଣିବା ଏହା ହଉଛି ଭକ୍ତିର ଲକ୍ଷଣ। ଯେପରି ଗୋଟେ ଛୋଟ ଛୁଆକୁ ଆମେ ଗୋଟେ ଖେଳଣା ଦଉଛନ୍ତି, ଖେଳଣା ପ୍ରତି ସେ ତାର ଆଗ୍ରହ ଜାତ ହଉଛି, ସେ ଖେଳଣା ପ୍ରତି ଆଗ୍ରହ ଜାତ ହେଇକି ତାକୁ ତତ୍ପରତା ସହିତ ସେ ଖେଳଣାଟାକୁ ଧରୁଛି। ସେଇଭଳି ଆମେ ଭକ୍ତିର ଲକ୍ଷଣ, ଗୋଟେ ଲୋଭୀ ପୁରୁଷ, ତା ଲୋଭ ଧନ ଉପରେ ସବୁବେଳେ ଲୋଭ ଥାଏ। ସେ ଧନ ଦେଖିଲା ମାନେ ଲୋଭୀ ପୁରୁଷ ସେ ଧନକୁ ନବା ପାଇଁ ଅତି ତତ୍ପରତା ପ୍ରକାଶ ପାଏ। ଯେମିତି ଗୋଟେ କାମୀ ପୁରୁଷ ସ୍ତ୍ରୀ ଦେଖିଲା ମାନେ ସେ ମାନେ ତାର ତତ୍ପରତା ବଢିଯାଏ, ମୁଁ କେମିତି ସ୍ତ୍ରୀ ସଙ୍ଗ କରିବି। ସେଇଭଳି ଜଣେ ଭକ୍ତ ସେବା କରିବାର ତତ୍ପରତାର ଜଣା ପଡେ ଏ ଭକ୍ତର, ଏ ଭକ୍ତ ବୋଲି ଭକ୍ତର ଲକ୍ଷଣ ସେଇଟା କହୁଛନ୍ତି। ଆମେ ସେବା ପାଇଁ ତତ୍ପର ହବା ଦରକାର। ସେବା ପାଇଁ ରିଆକ୍ଟିଭ ନ ହୋଇ ପ୍ରୋଆକ୍ଟିଭ ହବା ଦରକାର। ସେବାରେ ତତ୍ପରତା ସହିତ ଏବଂ ବୈଷ୍ଣବ ମାନେ ଏହି ଭାବ ହେବା ଦରକାର, ଆତୁରତା ହେବା ଦରକାର ସେବା କରିବା ପାଇଁ। ଯେ ବୈଷ୍ଣବ ଯିଏ ଭକ୍ତ, ସେ ତାଙ୍କର ସେବା କରିବା ପାଇଁ ଆତୁରତା ହବା ଦରକାର। ପାଦ ସେବନର ଅନେକ ଲକ୍ଷଣ ଅଛି, ତାର ଅର୍ଥ ଆମେ ଦେଖିବା। ପାଦ ମାନେ ଚରଣ ସେବା କରିବା, ପଦ ସେବନ ମାନେ କଣ? ଚରଣକୁ, ଭଗବାନଙ୍କ ଚରଣକୁ ସେବା କରିବା ହଉଛି ପଦ ସେବନ। ଆମେ ଏଇଠି ଦେଖିବା କେତେ ଗୁଡେ ଲକ୍ଷଣ ଅଛି। ଭଗବାନଙ୍କ ଚରଣ ପ୍ରତି ଆସକ୍ତ, ସବୁବେଳେ ଭଗବାନଙ୍କ ଚରଣକୁ ସ୍ମରଣ କରୁଥାଏ। ଯେ ଭଗବାନଙ୍କ ଚରଣକୁ ସବୁବେଳେ ସ୍ମରଣ କରୁଥାଏ, ଏହାକୁ ପଦ ସେବନମ କହନ୍ତି। ଭଗବାନଙ୍କର ଚରଣରେ ସ୍ଥିର ରହିବା। ଆମେ ଭଗବାନଙ୍କ ପାଦ ପଦ୍ମରେ ଆମ ଚିତ୍ତ, ଆମ ମନ ଯଦି ସ୍ଥିର ରହିବାକୁ ସେଇ କୁହାଯାଏ ଯେ ପାଦ ସେବନ। ତାପରେ ବୈଷ୍ଣବ ଗଣ ଭଗବାନଙ୍କ ଚରଣରେ ଆଶ୍ରୟ, ଆମର ଯେଉଁ ବୈଷ୍ଣବ ଗଣ ଭଗବାନଙ୍କ ଚରଣରେ ଆଶ୍ରୟ ଗ୍ରହଣ କରିଥାନ୍ତି, ସେଇ ବୈଷ୍ଣବ ମାନଙ୍କର ସେବା କରିବା ମଧ୍ୟ ପଦ ସେବନରେ ଯାଏ। ଧରନ୍ତୁ ଆମେ ଭଗବାନଙ୍କର ପାଦ ପଦ୍ମରେ ମନ ଲଗେଇଲେ, ଚିତ୍ତ ଲଗେଇଲେ, ସ୍ଥିର ରହିଲା ମନ, ସେଟା ଭଗବାନଙ୍କ ପାଦ ପଦ୍ମ ପାଦ ସେବନରେ ଯାଉଛି। ଯୋଉ ଭକ୍ତ ଭଗବାନଙ୍କ ପାଦ ପଦ୍ମରେ ମତି ଲାଗିଛି ଯାହାର, ଯିଏ ଭଗବାନଙ୍କର ଚରଣାଶ୍ରିତ, ତାଙ୍କ ସେବା ମଧ୍ୟ କଲେ ସେଇଟା ପାଦ ସେବନରେ ଯାଉଛି। ଯେପରିକି ପ୍ରଭୁପାଦ ଆଚାର୍ଯ୍ୟ ମାନଙ୍କର ପାଦ ସେବନ, ଆମର ଯୋଉ ଆଚାର୍ଯ୍ୟ ମାନେ ଅଛନ୍ତି ତାଙ୍କ ପାଦ ସେବନ କଲେ, ତାଙ୍କର ସେବା କଲେ ମଧ୍ୟ ଭଗବାନଙ୍କର ପାଦ ସେବନ ହେଇଯାଏ। ପ୍ରଭୁପାଦ ବୃନ୍ଦାବନରେ 1972 ଏଇ କଥା କହିଥିଲେ କି ଆପଣ ଯଦି ରୂପ ଗୋସ୍ୱାମୀଙ୍କ ଭକ୍ତି ରସାମୃତ ସିନ୍ଧୁ ଯଦି ପଢିବେ, ତେବେ ରୂପ ଗୋସ୍ୱାମୀଙ୍କ ସଙ୍ଗ ପ୍ରାପ୍ତ ହେବେ। ଯଦି ଆପଣ ପଢିକି ଜୀବନରେ ଆଚରଣ କରିବେ, ତେବେ ରୂପ ଗୋସ୍ୱାମୀଙ୍କ ପାଦ ସେବା କରିବା ସହିତ ସମାନ। ଆମେ ଯଦି ପ୍ରଭୁପାଦ କହିଥିଲେ ରୂପ ଗୋସ୍ୱାମୀ ଆମର ଭକ୍ତି ରସାମୃତ ସିନ୍ଧୁ ଯୋଉ ଲେଖିଛନ୍ତି, ତାଙ୍କ ସେ ଭକ୍ତି ରସାମୃତ ସିନ୍ଧୁ ପଢିଲେ ମଧ୍ୟ ଆମେ ତାଙ୍କର ପାଦ ସେବା କରିବା ସାଙ୍ଗରେ ସମାନ ହେଲା। ଆମେ ବହୁତ ଆତୁରତା ସହିତ ଲୋଭୀ ହୋଇକିରି ଭଗବାନଙ୍କ ପାଦ ପଦ୍ମ ସ୍ମରଣ କରିବା। ଭଗବାନଙ୍କ ପାଦ ପଦ୍ମରେ ଆମର ମତିଟା ଅତି ଆତୁରତା ସହିତ ଆମେ ଲଗେଇବାକୁ ପଡିବ। ଅତି ଲୋଭ, ଯେମିତି ଆମର ଭୌତିକ ଧନ ପ୍ରତି ଲୋଭ ବଢୁଛି, ସେମିତି ଭଗବାନଙ୍କ ପାଦ ପଦ୍ମ ପାଇବା ପାଇଁ ସେଥିପ୍ରତି ଆମର ଲୋଭ ବଢିବା ଦରକାର। ଯେଉଁ ଭକ୍ତ ଭଗବାନଙ୍କର ଚରଣରେ ଆଶ୍ରିତ ଶରଣାଗତ, ତାଙ୍କ ସେବା କରିବା ହଉଛି ପାଦ ପାଦ ସେବନମରେ ମଧ୍ୟ ଯାଉଛି। ଭଗବାନଙ୍କର ନିର୍ଦ୍ଦେଶକୁ ପାଳନ କରିବା ହଉଛି ପାଦ ସେବନ। ଭଗବାନଙ୍କର ନିର୍ଦ୍ଦେଶକୁ ଆମେ ଯୋଉ ପାଳନ କରିବା, ଭଗବାନ ଗୀତାରେ ଭାଗବତମରେ ଅନେକ ନିର୍ଦ୍ଦେଶ ଦେଇଛନ୍ତି ଆମକୁ ଆଚରଣ କରିବା ପାଇଁ। ଆମେ ଯଦି ସେ ନିର୍ଦ୍ଦେଶକୁ ପାଳନ କରିବା, ଭାଗବତ ଗୀତାକୁ ନିଜ ଜୀବନରେ ଆଚରଣ କରିବା, ସେଇଟା ମଧ୍ୟ ପାଦ ସେବନମରେ ଯାଉଛି। ଭଗବାନଙ୍କର ଭକ୍ତଙ୍କ ବହି ପଢିବା, ଯଥା ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ରଚିତ ପୁସ୍ତକ ପାଠନ, ପ୍ରଭୁପାଦଙ୍କର ପୁସ୍ତକ ପଢିଲେ ସେଟା ମଧ୍ୟ ପାଦ ସେବନମରେ ଯାଉଛି। ତାପରେ ଗ୍ରନ୍ଥ ପଢିକି, ସେ ଗ୍ରନ୍ଥ ପଢିଲେ ଏବଂ ତାକୁ ଆମେ ଜୀବନରେ ଆଚରଣ କଲେ, ସେଟା ମଧ୍ୟ ପାଦ ସେବନରେ ଯାଉଛି। ଭଗବାନଙ୍କର ସେବା କରିବା ପାଇଁ ନିଜକୁ ଚରଣକୁ ପ୍ରୟୋଗ କରିବା। ଧରନ୍ତୁ ଆମେ ଆମର ଯୋଉ ପାଦକୁ ଭଗବାନଙ୍କ ସେବାରେ ଲଗାଉଛନ୍ତି, କେମିତି ଲଗାଉଛନ୍ତି? ଧରନ୍ତୁ ମନ୍ଦିରରେ ଆମେ ଯାଉଛନ୍ତି, ମନ୍ଦିରରେ ଯାଇକିରି କିଛି ସେବା କରୁଛନ୍ତି, ସେବା କରୁଛନ୍ତି, ତତ୍ପରତାର ସହିତ ସେବା କରୁଛନ୍ତି, ଧାଁ ଦୌଡ଼ କରୁଛନ୍ତି। ଧରନ୍ତୁ ଗୋଟେ ଫଙ୍କସନ ଅଛି, ଆମକୁ କିଛି ସେବା ଦିଆହେଇଛି, ଆମେ ଦୌଡ଼ା ଦୌଡ଼ି କରିକି ଯୋଉ ଭଗବାନଙ୍କ ସେବା କରୁଛନ୍ତି, ସେଇଟା ମଧ୍ୟ ଭଗବାନଙ୍କର ପଦ ସେବନମରେ ଯାଉଛି। ବିଗ୍ରହ ପରିକ୍ରମା କରିବା, ଗୋବର୍ଦ୍ଧନ ପରିକ୍ରମା କରିବା, ବୃନ୍ଦାବନ ପରିକ୍ରମା କରିବା, ତୁଳସୀ ମହାରାଣୀ ପରିକ୍ରମା କରିବା, ଆମ ପାଦକୁ ଯୋଉ ପରିକ୍ରମା କରିବାରେ ଲଗେଇଲେ ସେଟା ମଧ୍ୟ ଭଗବାନଙ୍କର ପାଦ ପଦ୍ମର ପଦ ସେବନମରେ ଯାଉଛି। ଶ୍ରୀମନ୍ଦିର ଭାଗବତମରେ ପ୍ରଭୁପାଦ ଲେଖିଲେ ଗଙ୍ଗା ଯମୁନା ସ୍ନାନ ପଦ ସେବନମରେ ଯାଉଛି। ଆମେ ଗଙ୍ଗା ପବିତ୍ର ନଦୀ ସ୍ନାନ କଲେ ମଧ୍ୟ ଭଗବାନଙ୍କର ପଦ ସେବନମରେ ଯାଉଛି। ଭକ୍ତଙ୍କ ସହିତ ଭଗବାନଙ୍କ ଲୀଳାସ୍ଥଳୀ ପରିଦର୍ଶନ କରିବା। ଭକ୍ତ ଶୁଦ୍ଧ ଭାଗବତ ଭକ୍ତଙ୍କ ସହିତ ଆମେ ଯଦି ଭଗବାନଙ୍କର ଲୀଳାସ୍ଥଳୀ ପରିଦର୍ଶନ କଲେ, ବୃନ୍ଦାବନ, ଆମର ମାୟାପୁର, ନବଦ୍ୱୀପ, ମାୟାପୁର, ଶ୍ରୀଧାମ, ଶ୍ରୀକ୍ଷେତ୍ର ପୁରୀ, ଏସବୁ ଧାମ ଆମେ ଯଦି ଯାତ୍ରା କରିବା, ସେ ମଧ୍ୟ ଭଗବାନଙ୍କର ପଦ ସେବନରେ ଯାଉଛି। ଡିଟେଲ୍ସ ଆମେ ଦେଖିବା। ଭଗବାନଙ୍କ ଚରଣକୁ ସମ୍ମାନ କରିବା, ସେବା କରିବା ହଉଛି ଆମର ପଦ ସେବନ। କିନ୍ତୁ ଆମେ ସାକ୍ଷାତ ଭଗବାନଙ୍କର ଚରଣ ସେବା କରିପାରିବା କି? ଆମେ କରିପାରିବା ନାହିଁ, ସାକ୍ଷାତ କରିପାରିବା ନାହିଁ। ସାକ୍ଷାତ ଆମେ ଯଦି ଭଗବାନଙ୍କ ଚରଣ ସେବା କରିବାକୁ ପଡିବ, ତାହେଲେ ଆମେ କୋଉଠି ଯିବାକୁ ପଡିବ? ବୈକୁଣ୍ଠକୁ ଯିବାକୁ ପଡିବ। କେମିତି ଯିବେ? ଆମେ ମନ୍ଦିରକୁ ଯିବା, ଭଗବତ ଗୀତା ଭାଗବତ ପଢିବା ଏବଂ ଜପ କରି ଶୁଦ୍ଧ ହେବା। ତାପରେ ପୁଣି ଆମେ ଆମର ହୃଦୟ ଶୁଦ୍ଧ ହବ, ତାପରେ ଯାଇ ବୈକୁଣ୍ଠକୁ ଯିବା ନା। ଭାଗବତ ପଢିବାକୁ ପଡିବ, ଜପ କରିବାକୁ ପଡିବ। ତେଣୁକରି ଆମକୁ ବର୍ତ୍ତମାନ ଯାଇକି ସାକ୍ଷାତ ଭଗବାନଙ୍କର ପାଦ ପଦ୍ମ ସେବା କରିବା ସମ୍ଭବ ନୁହେଁ। ଡାଇରେକ୍ଟ ଭଗବାନଙ୍କ ସେବା କରିପାରିବ ନାହିଁ। ସେଥିପାଇଁ ଭଗବାନ ଦୟାକରି ଅର୍ଚ୍ଚା ବିଗ୍ରହ ରୂପରେ ଏଠି ପ୍ରକଟ ହେଇଛନ୍ତି। ଏ ସଂସାରରେ ବିଗ୍ରହ ଏବଂ ସ୍ୱୟଂ ଭଗବାନ ଅଭିନ୍ନ। ଏଠି ଆମର ଯୋଉ ବିଗ୍ରହ ପ୍ରକଟ ହୋଇଛନ୍ତି ମନ୍ଦିରରେ, ସେ ସ୍ୱୟଂ ଭଗବାନ ଏବଂ ବିଗ୍ରହ ମଧ୍ୟରେ କୌଣସି ଅନ୍ତର ନାହିଁ, କୌଣସି ଭେଦ ନାହିଁ। ବିଗ୍ରହ ନୁହେଁ, ସେ ତ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଆମେ ବିଗ୍ରହଙ୍କୁ, ବିଗ୍ରହ ମାନେ କୌଣସି ପଥର ନିର୍ମିତ କି କୌଣସି କାଠ ନିର୍ମିତ ବିଗ୍ରହକୁ ଆମେ ସାକ୍ଷାତ ଭଗବାନଙ୍କ ସହିତ ସମାନ ବୋଲି ଆମର ମନରେ ପୋଷଣ କରିବା ଦରକାର। ସ୍ୱୟଂ ଭଗବାନ ଯିଏ ଅର୍ଚ୍ଚା ବିଗ୍ରହ ରୂପରେ ଯିଏ ଦଣ୍ଡାୟମାନ ଅଛନ୍ତି ଏ ମନ୍ଦିରରେ, ସେ ହଉଛନ୍ତି ସ୍ୱୟଂ ଭଗବାନ ବୋଲି ଆମେ ମାନିବା ଦରକାର। ସେଇ ହିସାବରେ ଅର୍ଚ୍ଚା ବିଗ୍ରହ ରୂପରେ ଏଠି ପ୍ରକଟ ହେଇଛନ୍ତି। ଏଇ ସଂସାରରେ ବିଗ୍ରହ ଏବଂ ସ୍ୱୟଂ ଭଗବାନ ଅଭିନ୍ନ, ସମସ୍ତେ ଆଧ୍ୟାତ୍ମିକ। ବିଗ୍ରହ ସମସ୍ତେ ଆଧ୍ୟାତ୍ମିକ। ଆମର ଯଦି କଟିଗଲା ଆଉ ଥରେ ଜଏନ କରିବ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡ ପ୍ରଣାମ ମାତାଜୀ।
ପ୍ରଭୁଜୀ କ୍ଷମା କରିବେ, ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି। ଏଠି ଆଜି ଆମର ଟିକେ ଶୁଦ୍ଧ ହଉଛି ତ, ଜଣେ ମରିଯାଇଥିଲେ, ଶୁଦ୍ଧ।
ଆଜ୍ଞା ମାତାଜୀ, ହଁ ହଉ ଠିକ ଅଛି। ହଉ, ଆମେ ଏଇ ଯୋଉ ଏଇଟା ଆମର ଗୋଟେ ନବଧା ଭକ୍ତିର ସିରିଏଲ ଭଳିଆ ଚାଲିଛି। ଆଜି ହଉଛି ଫୋର୍ଥ ଡେ ରେ। ମୁଁ କହିଲି ମାତାଜୀଙ୍କ କତିକି ପଠେଇଲେ ଟିକେ ମାତାଜୀ ଶୁଣିପାରିବେ, ସେଥିପାଇଁ ମୁଁ ଆପଣଙ୍କ କତିକି ପଠେଇଛି। ଆମର ଶ୍ରବଣ କୀର୍ତ୍ତନ ସ୍ମରଣ ଗଲାଣି, ଆଜି ହଉଛି ପାଦ ସେବନମ ବିଷୟରେ ଆମର ଆଲୋଚନା ହଉଛି। ହଉ ମାତାଜୀ ଶୁଣନ୍ତୁ।
ଶ୍ରବଣ କୀର୍ତ୍ତନ
ଆମର ନବଧା ଭକ୍ତିର 9ଟା ଅଙ୍ଗ ନା, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ, ପାଦ ସେବନ।
ବିଷ୍ଣୁ ସ୍ମରଣ।
ହଁ, ଆମର ସ୍ମରଣରେ ଯାଇଛି, ଗତ ସପ୍ତାହରେ ସ୍ମରଣ କ୍ଲାସ ହେଇଯାଇଥିଲା। ଆଜି ଆମର ଆଲୋଚନା ହଉଛି ପାଦ ସେବନ। ଭଗବାନଙ୍କର ପାଦ ସେବା କରିକି ମଧ୍ୟ ଆମେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରିପାରିବା। ଗୋଟେ ଗୋଟେ ଅଙ୍ଗକୁ ଆମେ ଯଦି ପରଫେକ୍ଟଲି ଆମେ ପ୍ରାକ୍ଟିସ କରିପାରିବା, ଆମେ ଭଗବତ ଧାମକୁ ଯାଇପାରିବା। ସେଇ ବିଷୟରେ ଆଜି ଆଲୋଚନା ହଉଛି ପାଦ ସେବନ, ଭଗବାନଙ୍କର ପାଦ ସେବା କେମିତି ଆମେ କରିବା। ଆଉ ତା ଭିତରେ ରହିଲା ଭଗବାନଙ୍କ ପାଦ ସେବାରେ ଆପଣ ଆଉ ଟିକେ ମୁଁ କହିଦଉଛି। ଯୋଉମାନେ ଭଗବାନଙ୍କ ଚରଣ ପ୍ରତି ଆସକ୍ତ, ଆମେ ଭଗବାନଙ୍କ ଚରଣ ଆସକ୍ତ ହେଇଗଲେ କି ତାଙ୍କର ଭଗବାନଙ୍କ ଚରଣକୁ ଆମେ ଧ୍ୟାନ କଲେ କି ସ୍ମରଣ କଲେ, ସେ ମଧ୍ୟ ପାଦ ସେବନରେ ଯାଉଛି। ତାପରେ ଯୋଉ ଭକ୍ତମାନେ, ଯୋଉ ବୈଷ୍ଣବ ମାନେ ଭଗବାନଙ୍କ ପାଦ ପଦ୍ମରେ ଆଶ୍ରୟ ନେଇଛନ୍ତି, ତାଙ୍କର ସେବା କଲେ ମଧ୍ୟ ଭଗବାନଙ୍କର ପାଦ ପଦ୍ମ ସେବାରେ ଯାଉଛି। ତାପରେ ଭଗବାନଙ୍କର ଭକ୍ତ ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ରଚିତ ପୁସ୍ତକ ଯଦି ଆମେ ଅଧ୍ୟୟନ କରିକି ନିଜ ଜୀବନରେ ଆଚରଣ କରିବା, ସେ ମଧ୍ୟ ପାଦ ସେବନମରେ ଯାଉଛି। ତାପରେ ଭଗବାନଙ୍କର ଧାମ ଜାଗା, ଧରନ୍ତୁ ଭଗବାନଙ୍କୁ ପରିକ୍ରମା କରିବା, ମନ୍ଦିର ପରିକ୍ରମା କରିବା, ଧାମ ପରିକ୍ରମା କରିବା, ଆମର ଗିରି ଗୋବର୍ଦ୍ଧନ ପରିକ୍ରମା କରିବା, ବୃନ୍ଦାବନ ପରିକ୍ରମା କରିବା, ତୁଳସୀ ମହାରାଣୀକି ପରିକ୍ରମା କରିବା, ସେ ମଧ୍ୟ ଆମେ ଯଦି ପାଦ ମାଧ୍ୟମରେ ଆମେ ଚାଲିକିରି ପରିକ୍ରମା କରୁଛନ୍ତି, ସେଇଟା ଭଗବାନଙ୍କର ପାଦ ସେବନମରେ ଯାଉଛି। ତାପରେ ଭଗବାନଙ୍କ ସେବା, ଆମ ପାଦକୁ ପ୍ରୟୋଗ କରିକି ଆମେ ଭଗବାନଙ୍କୁ ଯୋଉ ସେବା କରୁଛନ୍ତି, ଧରନ୍ତୁ ଆମେ କୌଣସି ଫଙ୍କସନରେ ମନ୍ଦିରରେ ଯାଉଛନ୍ତି, ସେବା କରୁଛନ୍ତି, ଆମେ ଆମ ଧାଁ ଦୌଡ଼ କରିକି ଆମର ପାଦ ମାଧ୍ୟମରେ ଭଗବାନଙ୍କର ସେବା କରୁଛନ୍ତି, ସେଠି ସେଇଟା ମଧ୍ୟ ଭଗବାନଙ୍କର ପାଦ ସେବନମରେ ଯାଉଛି। ତାପରେ ଭଗବାନଙ୍କର ଧାମ ଜାଗା, ଭକ୍ତଙ୍କ ସହିତ ଭଗବାନଙ୍କ ଧାମ ଜାଗା ବୃନ୍ଦାବନ ମାନେ ଯିବା, ଆଉ ଏଇ ଯୋଉ ପୁରୀ ଶ୍ରୀକ୍ଷେତ୍ର ଯିବା, ସବୁ ଜାଗା ମଧ୍ୟ ଗଲେ ଆମର ଭଗବାନଙ୍କର ପାଦ ପଦ୍ମ ସେବାରେ ଯାଉ। ନଦୀର ସ୍ନାନ କଲେ ମଧ୍ୟ ଆମର ପାଦ ସେବନମରେ ଯାଉଛି। ଭକ୍ତଙ୍କ ସହିତ ଭଗବାନଙ୍କ ଲୀଳାସ୍ଥଳୀ ପରିଦର୍ଶନ କରିବା ମଧ୍ୟ ପାଦ ସେବନମରେ ଯାଉଛି। ସେଇଟା ଆମେ ଡିଟେଲ ସେଇଟା ଆଲୋଚନା କରିବା। ଭଗବାନଙ୍କ ଚରଣକୁ ସମ୍ମାନ କରିବା ହଉଛି ଆମ ପାଦ ସେବନ, ମାନେ ଭଗବାନଙ୍କ ଚରଣକୁ ସମ୍ମାନ କରିବା। ଆମେ ତ ଆଉ ଡାଇରେକ୍ଟ ଭଗବାନଙ୍କ ଚରଣକୁ ସମ୍ମାନ କରିପାରିବାନି, ପାଦ ସେବନ ଡାଇରେକ୍ଟ ସାକ୍ଷାତ ଭଗବାନଙ୍କର କରିପାରିବାନି, ତେଣୁକରି ଭଗବାନଙ୍କ ସେବା କରିପାରିବାନି। ତେଣୁକରି ଏଇଠି ଭଗବାନ ଅର୍ଚ୍ଚା ବିଗ୍ରହ ରୂପେ ପ୍ରକଟ ହେଇଛନ୍ତି। ଧରାଧାମରେ କଳିଯୁଗରେ ଅର୍ଚ୍ଚା ବିଗ୍ରହ ରୂପେ ମନ୍ଦିରରେ ଭଗବାନ ସ୍ୱୟଂ ପ୍ରକଟିତ। ତେଣୁକରି ଭଗବାନଙ୍କୁ ଆମେ ବିଗ୍ରହ ନହେ ସେ ତ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ସେଇ ହିସାବରେ ଆମେ ଭଗବାନଙ୍କୁ ଦର୍ଶନ କରିବା ଦରକାର। ଆଉ ମାନେ ଏଇଠି ଯୋଉ ଆମର ବିଗ୍ରହ ଅଛନ୍ତି ସିଏ ମଧ୍ୟ ଆଧ୍ୟାତ୍ମିକ, ଆଉ ଆମର ସ୍ୱୟଂ ଭଗବାନ ଯୋଉଠି ଅଛନ୍ତି ସେ ମଧ୍ୟ ଆଧ୍ୟାତ୍ମିକ, କୌଣସି ଡିଫରେନ୍ସ ନାହିଁ। ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ସାକ୍ଷାତ ଭଗବାନ ଏଇଠି ଉପସ୍ଥିତ ହେଇଛନ୍ତି। ଆମେ ସେଇ ଧାରଣାରେ ଭଗବାନଙ୍କର ସେବା କରିବା। ଭଗବାନଙ୍କ ବିଗ୍ରହକୁ ସେବା କରିବା ମାନେ ତାଙ୍କର ପାଦ ସେବା, ମାନେ ଚରଣ ସେବା କରିବା। ଆଉ ଭଗବାନଙ୍କ ଚରଣରେ ତୁଳସୀ ଅର୍ପଣ କରିବା, ଫଳ ଫୁଲ ଅର୍ପଣ କରିପାରିବେ, ତାହା ପାଦ ସେବନମରେ ଯାଉଛି। ତାପରେ ଆମେ ଯୋଉ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ସେ ମଧ୍ୟ ଭଗବାନଙ୍କର ପାଦ ସେବନମରେ ଯାଉଛି। ଆମ ପାଖରେ ବିଗ୍ରହ ନାହାନ୍ତି, ଆମେ ତ ଘରେ ସବୁ ବିଗ୍ରହ କିଏ ରଖିଛନ୍ତି କିଏ ରଖିନାହାନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଆମେ ଭଗବାନଙ୍କର ଫଟୋରେ ମଧ୍ୟ ପୂଜା କରିପାରିବା, ଚନ୍ଦନ ତୁଳସୀ ଅର୍ପଣ କରିପାରିବା। କରିଲେ ଭଗବାନ ବୈକୁଣ୍ଠରେ ଥାଇ ମଧ୍ୟ ସେଇଟା ସ୍ୱୀକାର କରିବେ। ଆମେ ଯଦି ଭଗବାନଙ୍କର ଫଟୋରେ ବିଗ୍ରହରେ ଏଇଠି ଆମେ ଚନ୍ଦନ ତୁଳସୀ ଦେଇକିରି ତାଙ୍କ ପାଦ ପଦ୍ମରେ ଚଢେଇବା, ତାହେଲେ ଭଗବାନ ବୈକୁଣ୍ଠରେ ଥାଇକି ମଧ୍ୟ ଆମର ଯୋଉ ସେବାକୁ ସ୍ୱୀକାର କରିବେ ବୋଲି ଏଠାରେ ଶାସ୍ତ୍ରରେ ବର୍ଣ୍ଣନା ଅଛି। ଏହା ଭାବିବା କଥା ନୁହେଁ କି ଏହା ହେବନି, କାରଣ ଏହା ଫଟୋ ଅଟେ, ଭଗବାନ ଏଇଟା ଗ୍ରହଣ କରିବେ ନାହିଁ। ଆମେ ଭାବିବାନି ଯେ ଏଇ ଫଟୋରେ ଆମେ ଦେଲେ ଭଗବାନ ଗ୍ରହଣ କରିବେନି। ଆମେ ଭଗବାନଙ୍କୁ ଯଦି ଭକ୍ତିରେ ଚନ୍ଦନ ତୁଳସୀ କର୍ପୂର ଟିକେ ଲଗେଇକି ତାଙ୍କ ପାଦ ପଦ୍ମରେ ଅର୍ପଣ କରିବା, ସେଇଟା ତାଙ୍କ ଭଗବାନଙ୍କର ପାଦ ସେବା ହେଲା, ଭଗବାନ ସେଇଟା ସ୍ୱୀକାର କରିବେ। ଆମେ ଯଦି ଭାବର ସହିତ ଯଦି ଦେବା, ତୁଳସୀ ଚନ୍ଦନ ଅର୍ପଣ କରିବା, ଭଗବାନ ନିଶ୍ଚିତ ଗ୍ରହଣ କରିବେ। ଭଗବାନଙ୍କୁ ପ୍ରଣାମ କରିବା ମଧ୍ୟ ହଉଛି ପାଦ ସେବନମରେ ଯାଉଛି। ଭଗବାନଙ୍କ ଚରଣକୁ ଧ୍ୟାନ କରିବା, ଭଗବାନ କପିଳ ଦେବ ମାତା ଦେବହୂତି କହିଛନ୍ତି ଅର୍ଚ୍ଚା ବିଗ୍ରହଙ୍କୁ କିପରି ଦର୍ଶନ କରିବେ। ଆମେ ଅର୍ଚ୍ଚା ବିଗ୍ରହଙ୍କୁ କେମିତି ଦର୍ଶନ କରିବା ଉଚିତ, ତାର ମଧ୍ୟ ପଦ୍ଧତି ଅଛି। ପ୍ରଥମେ ଚରଣକୁ ଦର୍ଶନ କରିବା ଦରକାର। ଆମେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଆମେ ଭଗବାନଙ୍କ ମୁଖକୁ ଦର୍ଶନ କରିଦଉଛନ୍ତି ପ୍ରଥମେ, କିନ୍ତୁ ନାଇଁ, ଆମେ ଭଗବାନଙ୍କର ଚରଣକୁ ଦର୍ଶନ କରିବା ଦରକାର। ଚରଣରେ ଆମର ମତି ଲଗେଇବା ଦରକାର, ମନକୁ ଲଗେଇବା ଦରକାର, ଧ୍ୟାନ ସହିତ ଭଗବାନଙ୍କ ଚରଣକୁ ଦର୍ଶନ କରିବା ଦରକାର। ପ୍ରଭୁପାଦ କହୁଥିଲେ ଭଗବାନଙ୍କ ଚରଣକୁ ବହୁତ ସମୟ ପର୍ଯ୍ୟନ୍ତ ଧ୍ୟାନରେ ଦର୍ଶନ କରିବା ଦରକାର। ଯେତେବେଳେ ଭଗବାନଙ୍କ ଚରଣ ଆପଣଙ୍କ ହୃଦୟରେ ସ୍ଥିତ ହୋଇଯିବ, ସେତେବେଳେ ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ। ଆମର ଯେତେବେଳେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଅଧିକ ସମୟ ଭଗବାନଙ୍କ ପାଦ ପଦ୍ମକୁ ଦର୍ଶନ କରି ଆମେ ହୃଦୟରେ ସ୍ଥିତ କରିଦବା ଦରକାର। ତାପରେ ଯାଇକି ଆମେ ଭଗବାନଙ୍କ ମୁଖ ଦର୍ଶନ କରିପାରିବା। ଭଗବାନଙ୍କ ଚରଣରେ ଆତୁରତା ସହିତ ଆସକ୍ତ ହେବାକୁ ପଡିବ। ଭଗବାନଙ୍କ ଚରଣକୁ ଆମେ ପାଇବା ପାଇଁ ଆତୁର ହବା ଦରକାର। ହଁ, ଏ ଆସକ୍ତି ଭାବରେ ଭଗବାନଙ୍କ ଚରଣକୁ ଧ୍ୟାନ କରିବା ହେଉଛି ପଦ ସେବନ। ଭଗବାନଙ୍କ ଚରଣକୁ ଆସକ୍ତି ଭାବରେ ଆତୁରତା ସହିତ ଉତ୍କଣ୍ଠା ସହିତ ଧ୍ୟାନ କରିବାଟା ହଉଛି ଭଗବାନଙ୍କର ପଦ ସେବନ। ଆମର ଏଠି ଅଛନ୍ତି ମୁମ୍ବାଇ ରାଧା ରାସବିହାରୀ ଙ୍କ ଫଟୋ ଦେଖିଥିବେ କି ନାହିଁ ମୁଁ ଜାଣିନି ସମସ୍ତେ। ରାଧା ରାସବିହାରୀ, ରାଧା ରାସବିହାରୀ ଜଣେ ପ୍ରଭୁ କହୁଥିଲେ ରାଧା ରାସବିହାରୀ ହଉଛନ୍ତି ମୋଷ୍ଟ ୱାଣ୍ଟେଡ। ମୋଷ୍ଟ ୱାଣ୍ଟେଡ କିଏ? ରାଧା ରାସବିହାରୀ। ରାଧା ରାସବିହାରୀଙ୍କର ଚରଣ ଧ୍ୟାନ କରିବା ଉଚିତ। ମୋଷ୍ଟ ୱାଣ୍ଟେଡ କାହିଁକି କହିଲେ? ମୋଷ୍ଟ ୱାଣ୍ଟେଡ ଚୋର ଡକାୟତକୁ କୁହନ୍ତି, ନୁହଁ କି? ମୋଷ୍ଟ ୱାଣ୍ଟେଡ। କିନ୍ତୁ ଏଠି ରାସବିହାରୀଙ୍କୁ କାହିଁକି କହୁଛନ୍ତି? ଏଇ ଭଗବାନ ମାଖନ ଚୋରି ଲୀଳା କରିଥିଲେ, ଗୋପୀ ମାନଙ୍କର ମନକୁ ଚୋରି କରିଥିଲେ। ଏକ ଆଚାର୍ଯ୍ୟ ଲେଖିଥିଲେ କି ଚୌରାଷ୍ଟକମ, ଚୌରାଷ୍ଟକମ ଜଣେ ଆଚାର୍ଯ୍ୟ ଲେଖିଥିଲେ, ସେ ଆମ ହୃଦୟକୁ ଏବଂ ଦୁଃଖକୁ ଚୋରି କରିନେବେ। ଭଗବାନ ଆମ ହୃଦୟକୁ ଚୋରି କରିନେବେ, ଗୋପୀମାନଙ୍କ ହୃଦୟକୁ ଚୋରି କରିନେଇଥିଲେ, ଭକ୍ତଙ୍କ ହୃଦୟକୁ ଭଗବାନ ଚୋରି କରିନିଅନ୍ତି ଏବଂ ଆମ ଦୁଃଖକୁ ମଧ୍ୟ ସେ ହରଣ କରିନିଅନ୍ତି, ଚୋରି କରିନିଅନ୍ତି। ଭଗବାନଙ୍କର ଅନ୍ୟ ନାମ ହଉଛି ଚଞ୍ଚଲ ଚିତ୍ତହାରୀ। ଚଞ୍ଚଲ ଚିତ୍ତ ହାରୀ, ସେ ଆମର ଚଞ୍ଚଳ ମନକୁ, ଆମର ଏଇ ଚଞ୍ଚଳ ମନକୁ, ଆମ ଚଞ୍ଚଳ ଚିତ୍ତକୁ ସେ ହରଣ କରିନିଅନ୍ତି। ସେଥିପାଇଁ ସେ ହଉଛନ୍ତି ମୋଷ୍ଟ ୱାଣ୍ଟେଡ। ଭଗବାନଙ୍କ ଚରଣରେ ମନକୁ ଲଗାନ୍ତୁ ଏବଂ ଏହା ସ୍ମରଣ କରନ୍ତୁ। ଆମେ ଭଗବାନଙ୍କର ପାଦ ପଦ୍ମରେ ମନକୁ ଲଗେଇବା ଏବଂ ସ୍ମରଣ କଲେ କଣ ହବ? ସେ ପାଦ ସେବନରେ ପାଦ ସେବନ ହେଇଯିବ ଭଗବାନଙ୍କର। ଭଗବାନଙ୍କ ଉପଦେଶ, ଭଗବାନଙ୍କ ଉପଦେଶ ପାଳନ କରିବା ଭଗବାନଙ୍କର ପଦ ସେବନ। ଆମେ ଭଗବାନଙ୍କର ଉପଦେଶକୁ ପାଳନ କରିବା କେମିତି? ଯାହା ଆମର ଭାଗବତମରେ ସବୁ ଲେଖା ଅଛି, ତାକୁ ଆମେ ନିଜ ଜୀବନରେ ଆଚରଣ କରିବା ହଉଛି ପାଦ ସେବନ। ତାପରେ ଧରନ୍ତୁ ଆମେ ଭଗବାନଙ୍କର ପାଦ ସେବନ କରିବା, ଆମେ ମନ୍ଦିରକୁ ଯାଇଛନ୍ତି, ଆମେ ବସିଛନ୍ତି ଭଗବାନଙ୍କ ସାମ୍ନାରେ, ଆମେ ଭଗବାନଙ୍କ ପାଦ ଚିନ୍ତା କରୁଛନ୍ତି। ଚିନ୍ତା କରିବା ଭିତରେ ପ୍ରଭୁ ମାନେ କିଏ ଆସିକି କହିବେ ହଠାତ୍ କିନା, ଆଉ ତୁମେ ଯାଅ ଭଗବାନଙ୍କର ସେବା ପାଇଁ, ଆଉ ବଜାରକୁ ଯାଅ, ଏ ଫୁଲ କିଛି ଏଇ ଦୋକାନରୁ ନେଇ ଆସ। ଆମେ କହିବା ମୁଁ ତ ବର୍ତ୍ତମାନ ଭଗବାନଙ୍କର ପାଦ ସେବା କରୁଛି, ଆଉ ମୁଁ ଉଠିକି ଯିବିନି। ସେଇଟା ଭଗବାନଙ୍କ ସେବା ପାଇଁ ଆମକୁ ସେବା ଯୋଉ କରିବା, ସେ ଯଦି ପଠେଇଲେ ଆମେ ଭଗବାନଙ୍କୁ ତୁରନ୍ତ ଯାଇକି ସେବା କରିବା। ଭଗବାନଙ୍କର ପାଦ ପଦ୍ମକୁ ଆମେ ଧ୍ୟାନ କରୁଛନ୍ତି କି ବସୁଛନ୍ତି କି ଜପ କରୁଛନ୍ତି, ଆମେ ଯଦି ସେ ସେବାଟା କଲେ ତାହେଲେ ସେଇଟା ପାଦ ସେବନରେ କୁହାଯାଏ। ଭଗବାନଙ୍କ ଉପଦେଶକୁ ପାଳନ କରିବା। ଏଇଠି